ବହୁତ ଗୁଡ଼ାଏ ଦେବୀ ପୀଠ ରହିଯାଇଛି, ଯାହାକି ଲୋକଲୋଚନକୁ ଆସିପାରେ ନାହିଁ। ଆଜି ସେମିତି ଏକ ଜାଗାକୁ ଆପଣମାନଙ୍କୁ ନେଇଯିବୁ। ଘଞ୍ଚ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ମା ବାରମାସୀ। ମା ଏହି ଜାଗାରେ ପ୍ରାୟତଃ 250 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରଟି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସ୍ଥିତ ପଥରପଦାଠାରେ ଅବସ୍ଥିତ। ମା ବାରମାସୀ ଏହି ଜାଗାରେ ରହି ପୂଜା ପାଉଥିବାର କାରଣ ଜାଣିବା ଲାଗି ଆମେ ସ୍ଥାନୀୟ ଲୋକମାନଙ୍କୁ ପଚାରି ବୁଝିଥିଲୁ। ପୁରାତନ ସମୟରେ ମା ବାରମାସୀଙ୍କୁ ସ୍ଥାନୀୟ ଲୋକେ ଏକ ବୃଦ୍ଧ ବୟସ୍କ ମହିଳା ଭାବରେ ଘଞ୍ଚ ଅରଣ୍ୟ ମଧ୍ୟରେ ବୁଲିବାର ଦେଖିଛନ୍ତି। ସମୟକ୍ରମେ ମା ଏହି ବଟବୃକ୍ଷ ମୂଳରେ ପାଷାଣ ହୋଇ ରହିଯାଇଛନ୍ତି। ସ୍ଥାନୀୟ ଲୋକଙ୍କୁ ସ୍ୱପ୍ନାଦେଶ ପରି ରୀତିନୀତି ଭାବରେ ମା ବାରମାସୀକୁ ପୂଜା କରି ଆସୁଛନ୍ତି। Bureau report, Odisha info.